କଟକ ଜିଲ୍ଲା ଚୌଦ୍ୱାର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ନାବାଳକ ଲୁଟେରାକୁ ଗିରଫ କରିବା ସହିତ ତାଠାରୁ ବହୁ ପରିମାଣର ମୋବାଇଲ ସହିତ ବହୁ ଚୋରି ସାମଗ୍ରୀ ଜବତ କରିଛି। ଏନେଇ ଚୌଦ୍ୱାର ଥାନାର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଗତ 30/4/2021 ଚୌଦ୍ୱାର ଧୂମାବତୀ ନଗରର ସମ୍ବିତ କୁମାର ବେହେରାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଉକ୍ତ ଦିନ 2 ଘଣ୍ଟିକା ସମୟରେ କେହି ତାଙ୍କର ଘରେ ପଶି ଦୁଇଟି ସ୍ମାର୍ଟଫୋନ୍, ଏକ ପିତ୍ତଳ ହନୁମାନ ମୂର୍ତ୍ତି, ଏକ ପିତ୍ତଳ କଇଁଛ, 200 ଟଙ୍କା ସହିତ କିଛି ଖୁଚୁରା ପଇସା ଚୋରି କରି ନେଇଯାଇଛି। ତେବେ ଉକ୍ତ ଘଟଣା ତଦନ୍ତ କରି ଚୌଦ୍ୱାର ଥାନା ଏସ୍ଆଇ ପାର୍ଥପ୍ରତିମ ବେହେରା ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କନକଦୁର୍ଗା ମନ୍ଦିର ଅଞ୍ଚଳର କାନୁନ ବେହେରାଙ୍କୁ ଗିରଫ କରିଥିଲେ। ତାଠାରୁ ଚୋରି ହୋଇଥିବା ଜିନିଷ ସହିତ ଏକ କଳା ପଲସର ବାଇକ୍, ବିଭିନ୍ନ କମ୍ପାନୀର 18ଟି ଫୋନ୍, ଏକ ପିତ୍ତଳ ହନୁମାନ ମୂର୍ତ୍ତି ସହିତ ଏକ ପିତ୍ତଳ କଇଁଛ ଓ 200 ଟଙ୍କା ସହିତ କିଛି ପଇସା ଜବତ କରିଛି ପୋଲିସ। ସେ କଟକ, ଢେଙ୍କାନାଳ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରିଥିବା ପୋଲିସ ଆଗରେ ପ୍ରକାଶ କରିଛି। ତା ନାମରେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ ଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରିଥିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।